ରେଷ୍ଟୋରାଣ୍ଟରୁ ଚୋରି ହେଲା କାର। ପାର୍କିଂ କରିବା ପରେ ଗାୟବ ହେଲା 80 ଲକ୍ଷର କାର। ଅତିଥିଙ୍କ କାର ଶିଳ୍ପା ସେଠୀଙ୍କ ରେଷ୍ଟୁରାଣ୍ଟରୁ ଚୋରି ହୋଇଛି। ରେଷ୍ଟୁରାଣ୍ଟରୁ ଚୋରି ହେଲା 80 ଲକ୍ଷ ଟଙ୍କାର କାର। ବଲିଉଡ ଅଭିନେତ୍ରୀ ତଥା ଯୋଗ କୁଇନ୍ ଶିଳ୍ପା ସେଠୀ, ତାଙ୍କୁ କିଏ ବା ନ ଜାଣେ। ବର୍ତ୍ତମାନ ଶିଳ୍ପା ସେଠୀ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ଅପସ୍କେଲ୍ ରେଷ୍ଟୁରାଣ୍ଟ ବସ୍ତିଆନ ଦ ଟପ୍ ଦାଦର ୱେଷ୍ଟ କୋହିନୂର ସ୍କୋୟାରର 48ତମ ମହଲାରେ ଅବସ୍ଥିତ। ରବିବାର ସେଠାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯାହାପରେ ଅଭିନେତ୍ରୀଙ୍କ ରେଷ୍ଟୁରାଣ୍ଟ ଚର୍ଚ୍ଚାରେ ଆସିଛି। ଶିଳ୍ପା ସେଠୀଙ୍କ ରେଷ୍ଟୁରାଣ୍ଟ ବସ୍ତିଆନରୁ 80 ଲକ୍ଷ ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ କନଭର୍ଟିବଲ BMW Z4 ଚୋରି ହୋଇଛି। କାର ମାଲିକ ଚୋରି ବିଷୟରେ ଜାଣିବା ମାତ୍ରେ ସେ ତୁରନ୍ତ ଶିବାଜୀ ପାର୍କ ପୋଲିସ ଷ୍ଟେସନରେ ଏଫଆଇଆର ଦାଖଲ କରିଥିଲେ।